ଶେଷ ହେଲା ମାଟ୍ରିକ ପରୀକ୍ଷା। ଆସନ୍ତାକାଲିଠାରୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଶିକ୍ଷକମାନେ ମୂଲ୍ୟାୟନ କରିଥାନ୍ତେ। ହେଲେ ମୂଲ୍ୟାୟନ ଆରମ୍ଭ ପୂର୍ବରୁ ଶିକ୍ଷକଙ୍କ ଧାରଣା, ସରକାରଙ୍କର ଘୋଷଣା ଓ ମୂଲ୍ୟାୟନ ଉପରେ ପୁଣି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ଶିକ୍ଷକ ମିଳିତ ମଞ୍ଚ ତରଫରୁ ସରକାରୀ ପ୍ରବର୍ତ୍ତନା ଓ ପ୍ରତାରଣା ପ୍ରତିବାଦରେ ଜୁନାଗଡ଼ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଓ ପ୍ରତିବାଦ ଦେବା ଯୋଗୁଁ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶନା ପାଇଥିବା ସରକାରୀ ସ୍କୁଲର ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ପଶି ନପାରି ଫେରିଯାଇଥିବା ଜଣାପଡ଼ିଛି। ସେପଟେ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବା ସହ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନକୁ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଥିବା ମୂଲ୍ୟାୟନ କେନ୍ଦ୍ରର ଅଧୀକ୍ଷକ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ କଳାହାଣ୍ଡି ଟିଭି।